Boys and girls, welcome back to Sonalika Blogs. ତ ଦୂରରୁ ପୋଷ୍ଟର ଆପଣ ଦେଖିପାରୁଥିବେ ନନ୍ଦନକାନନ। ତ ଭୁବନେଶ୍ୱରର ପୁରା ଗୋଟେ ଏଣ୍ଡ, ମାନେ ଭୁବନେଶ୍ୱରର ଯୋଉ ସୀମାରେ ଥିବା ଅବସ୍ଥିତ, ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନକାନନରେ। ତ ନନ୍ଦନକାନନର ଭିଡ଼ିଓ କେମିତି କ'ଣ ହବ, କ'ଣ ନାହିଁ, ସବୁ ଆପଣମାନେ ଏବେ ଭିତରକୁ ଗଲେ ସବୁ ଜଣାପଡ଼ିବ। ତ ଅଲରେଡ଼ି ମାନେ ଦେଖିବା ତ ଏତେ ସାରା ଲୋକ, ପୁରା ମାନେ ଭିଡ଼ ପୁରା ଖଚାଖଚ। ତ ଆମେ ବି ସେଇ ଭିଡ଼କୁ ଇଗ୍ନୋର ମାରିକି ଆମେ ଆମ ବାଟରେ ଆଗେଇ ଆସିଲୁ, ଖାସ୍ ଆପଣମାନଙ୍କ ପାଇଁକା ଭିଡ଼ିଓ ବନେଇବା ପାଇଁକା। ମାନେ ମୁଁ ବନେଇବି ଆଉ ସବୁ ତା ସହିତ ବୁଲିବି ବି, ସେମିତି କିଛି ଇଏ ନାହିଁ, ମଜା କରିଥିଲି, ଛାଡ଼। ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି ନା, ଚ୍ୟାନେଲଟିକୁ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପ୍ରିୟଜନମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ତାକି ମୋତେ ଆଉ ଟିକେ ଏକ୍ସଟ୍ରା ଭଲ ପାଇବା ମିଳିବ। ତ ଏଠି ଆମର ଅନଲାଇନ୍ ଟିକେଟ୍ ହେଇଗଲା, କାହିଁକି ନା ଲାଇନ୍ରେ କିଏ ଲମ୍ବା ଲାଗିକି ରଖିବ। ତ ୟା ଭିତରେ ମୁଁ ଏଇଠି ଦେଖିଦେଲି ତାର ପୁରା ମ୍ୟାପ୍ ନନ୍ଦନକାନନ, ତ କୋଉଠି କ'ଣ ବୁଲିବାର ଅଛି କ'ଣ ନାହିଁ। ଆସି ଆସି ଅଲରେଡ଼ି ମନେ ଅଛି, ଫିର୍ ବି କରିଦେଲେ ଗଲା। ତ ଇଏ ରହିଲେ ଆମର ବିଲଭଡ ମମ୍, ଆଉ ତାଙ୍କ ପଛରେ ରହିଲେ ତାଙ୍କ ପୁଅ, ଆଉ ଇଏ ରହିଲି ମୁଁ। ତ ଏବେ ଫିଲହାଲ ଗେଟ୍ ଆଡ଼କୁ ମାଡ଼ି ଚାଲୁଛୁ, କାହିଁକିନା ବହୁତ ଏକ୍ସାଇଟେଡ୍ ବି ଲାଗିଲାଣି ଯେ କେମିତି ମାନେ ନନ୍ଦନକାନନ ନା ବୁଲିବା ପାଇଁକା। ବଟ୍ ଅନେଷ୍ଟଲି କହିବି, ମୋତେ ନନ୍ଦନକାନନ ବିଲକୁଲ ବି ପସନ୍ଦ ନୁହଁ, କାହିଁକିନା ମୋତେ ପସନ୍ଦ ନୁହଁ ଯେଉଁ ଏମିତି ମାନେ ବାଘ ହଉ ଭାଲୁ ହଉ, ମାନେ ସାମାନ୍ୟ ଏତେ ଲୋକଙ୍କ ପାଇଁକା ଏଣ୍ଟରଟେନ୍ ପାଇଁକା, ମାନେ ଏଇ ଜିନିଷଟା ମୋତେ ଜମା ବି ମାନେ ବୁଝା ପଡ଼େନି ଆକ୍ଚୁଆଲି। ବଟ୍ ଆସିବାକୁ ପଡୁଛି, ବୁଲିବାକୁ ପଡୁଛି, କ'ଣ କରିବା। ମାନେ ମେ ବି ଏମାନଙ୍କ ପାଇଁକା କିଛିଟା ଭଲ, କିଛିଟା ଖରାପ, କ'ଣ ହେଉଛି କ'ଣ ନାହିଁ ସେ ବିଷୟରେ ମୋତେ କୌଣସି ପ୍ରକାର ବି ଆଇଡ଼ିଆ ନାହିଁ। ବଟ୍ ଫିର୍ ବି ଆପଣମାନଙ୍କ ପାଇଁକା ମୁଁ ଭିଡ଼ିଓଟି ବନେଇବି, ଦୁଃଖର ସହିତ ହଉ, ଏକ୍ସାଇଟେଡ୍ ସହିତ ଇଏ କରିକି। ତ ଫାର୍ଷ୍ଟ ଏଣ୍ଟ୍ରାନ୍ସରେ ଆମେ ଫାର୍ଷ୍ଟ ଦେଖିଲେ ଭାଲୁ, ଯୋଉଟାକି ଲୋକମାନେ କହୁଛନ୍ତି ସେ ଗୋଟେ ମଣିଷଟାକୁ ଏମିତି ମାନେ ପିନ୍ଧେଇ ଦେଇକି, ଭାଲୁର କଭର ପିନ୍ଧେଇ ଦେଇକି ବସେଇ ଦେଇଛନ୍ତି। ତାର ଫିର୍ ସେକେଣ୍ଡ ଆସିକି ଦେଖିଲା ବେଳକୁ ଆଉ ଗୋଟେ ଭାଲୁ, ପୁରା କଲା କଲା ଭାଲୁ ବଡ଼ଟେ ଏମିତି। ମାନେ କହିବାକୁ ଗଲେ ରିଅଲରେ କିଏ ପଚାରୁ କେବେ ବାଘ ଦେଖିଛୁ, କେବେ ହରିଣ ଦେଖିଛୁ, ୟେସ୍ ମୁଁ ଦେଖିଛି। ମୁଁ ଏବେ କହିପାରିବି, ହଁ ମୁଁ ଦେଖିଛି, ରିଅଲରେ ଦେଖିଛି ମୁଁ। ତ ନନ୍ଦନକାନନ ତ ମାନେ ମୋ ସବୁ କହିବାକୁ ଗଲେ ବହୁତ କମନ ଜାଗା, ମାନେ ମୋର ମୁଁ ଭୁବନେଶ୍ୱର ଯେବେଠୁ ରହି ଆସିଲିଣି ତ ବାସ୍ ଏମିତି ହିଁ ହୁଏ। କିନ୍ତୁ ଗୋଟେ ଜିନିଷ ମୁଁ ଚାଲିକି ଯଦି ଗ୍ରୁପ୍ ଥିବ ନା, ଯଦି ଗୋଟେ ଗ୍ରୁପ୍ ସହିତ ଆପଣ ଆସୁଛନ୍ତି ନା, ତ ଆପଣ ଚାଲି ଚାଲିକି ସବୁ ଜିନିଷ କଭର ଅପ୍ କରିପାରିବେ, ଯଦି ଆପଣ ମାନେ ଗୋଟେ ମୋ ସବୁ ଗୋଟେ ଦିନ ହିଁ ବାହାର କରିକି ଆସୁଛନ୍ତି। କେବେ ବି ହେଲେ ଅଳ୍ପ ଟାଇମ୍ରେ କମ୍ ଟାଇମ୍ ପାଇଁକି ଆସିବେନି, ମାନେ ସର୍ଟକଟ୍ ଏବେ ଦେଖିଦେଇକି ବୁଲିଦେଇକି ପଳେଇବ ନା, ସେମିତି କିଛି ନୁହଁ। ପୁରା ଗୋଟେ ଦିନ ଆପଣ ବାହାର କରିବେ ନନ୍ଦନକାନନ ପାଇଁକା, ସେଇଥିରେ ହିଁ ଆପଣ ଦେଖିପାରିବେ। ତ ଇଏ ରହିଲା ଆମର ଚିତା ବାଘ, ଯିଏକି ଗୋଟେ ତଳେ ଥିଲା ଆଉ ଗୋଟେ ଉପରକୁ ଏମିତି ଉଠିକି ଶୋଇଛି। ମାନେ ଡର ଲାଗୁଥାଏ କାଳେ ସେ ଡେଇଁକି ପଳେଇ ଆସିବନି ତ ମୋ ଆଡ଼କୁ। ତାପରେ ସେତିକି ଭିତରେ ଆଉ ଗୋଟେ ଏମିତି ପୁରା ମାନେ ଲୋକଙ୍କର ଯୋଉ ଲୋକମାନେ ଯୋଉ ଟାଇପର ତାଙ୍କୁ ଆଗ୍ରେସିଭ ଟାଇପର କରୁଛନ୍ତି ନା, ସେମାନେ ପୁରା ଆଡ଼କୁ ଦେଖ କେମିତି ରାଗି, ମାନେ ତା ଆଖି ଦେଖ ୟାର, ତା ଆଖି ସେ ଦେଖିକି ହିଁ ଲିଟରାଲି ପୁରା ମାନେ ବହୁତ ଜୋରସେ ଡର ଲାଗୁଛି।
ସେ ଆଇବେ କଣ କହିଦେଲେ।
ଆगे आगे आगे।
Sahil, come here. इधर तो देख टाइगर।
चलो चलो चलो।
হ্যাঁ, ନନ୍ଦନକାନନ।
ଚାଲ ଚାଲ ଚାଲ।
ଚାଲ।
अरे गोरा।
তোরা ওইদিকে যাস নি। এই দিতে বাবা মা মঙ্গুস।
ନେଉଳ ବରିଲା ମା ଭିତର।
କାଚ ସଫା କରିନାହାନ୍ତି, ଏଇ ତଳେ ଅଛି।
ନା, ଆଉ ଗୋଟେ ଗୋଟେ।
ଏଟା କୁଣ୍ଡେଇ ହଉଛି ରେ ସିଏ, ଦେଖୁନୁ।
ଝିଅ ବି ଗୋଟେ ଗୋଟେ କରିବ ନା।
କାଚଟା ସଫା ହେଇନି ୟାର। ଏଇଟା ସେ ଉପରେ।
ଅଛନ୍ତି ବେଶୀ।
କାଇଁ ଫ୍ୟାନ ଗୁଡା ଲଗେଇଛନ୍ତି?
ରାତିରେ ହିଁ ଦେଖାଯିବ, ସେଥିପାଇଁ
ଆଉ ଗୋଟେ ଏଇଟା ଉପରେ, ସେ ଭିତରକୁ ପଳେଇଛି ଗୋଟେ, ଭିତରକୁ ଗଲା। ଏଇଟା ଗୋଟେ ସେ ଉପରେ। ଏଇ ବିଲ୍ଲି। ଏଇ ଜଙ୍ଗଲି ବିଲ୍ଲି। ଏଇଟା ଗୋଟେ ଶୋଇଛି, ଏଇଟା ଗୋଟେ ବୁଲୁଛି।
ଜଙ୍ଗଲ ବିଲେଇ।
ଏଇ ଆଉ ଗୋଟେ ବି ସେଇଟା।
ବଡ ବିଲେଇ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ଏଇଟା ବା ସେ, ଏଇଟା କଟାସ କହୁଛନ୍ତି ସିଆଡ଼େ।
ଏଠି କାହିଁ କେହି ନାହାନ୍ତି। ଏଇଠି ବି ନୋ। ହେଲେ ବି ନା। ଏଇଠି ବାଦୁଡ଼ି ଗୁଡା, ଏପଟେ ବାଦୁଡ଼ି ଜାଗା। ଆଉ କିଛି ନାହିଁ, ସଇଲା। ଆଉ କିଛି ନାହିଁ, ସଇଲା। ଏଇ ମୋମୋ ଏଇଠି। ଏଇଠି କଣ ଅଛି? ଏଠି କିଛି ନାହିଁ।
ଇଏ କଣ?
ଏଟା ହଉଛି ଡାଳି ବୋଧ।
ନା, ଶୁଭିବନି।
ଆପ ଲାଇ।
ଏ ଯେ ତଳେ ଅଛି, ଏଇଟା ଦେଖ।
ସୁସୁ କଲା ନା କଣ? ଅନେ ଅନେ ଅନେ, ଆଉ ଗୋଟେ ଆସୁଛି ସିଆଡୁ। ହାଇ।
ଆସ ବି ଦେଖିବ ଇଆଡ଼େ।
ଇଆଡେ ଅନାରେ ପିଲା। I.
ଏଇ ଆସେ।
ଏଇ ହଲାନା ହଲାନା, ସେ ଡେଇଁ ପଡ଼ିବ।
ଆମେ ଏବେ ଲକଡାଉନ ପୂର୍ବରୁ ଆଇଥିଲୁ। ସିଏ ଆରେ ପୁରୁଷ ଲୋକମାନଙ୍କର ଶିଙ୍ଗ ବାହାରୁଛି।
କାଳେ ବି ଟାଇପ।
ଏ ଦେଖ, ୟାର ବି ଅଛି।
इथे इथे बघाय।
ପୁରା କେଳ ବଟ ହେଇଥିରେ।
ଏରା ମେଞ୍ଚା ମେଞ୍ଚା ଥିଲେ ଏବେ କମିଗଲେ।
କୁନି କୁନି ଏ ମମି, ଏ ହେ ଏ ହେ, ବାह।
ଗୋଟେ ଘରୁ ନେଇ ଯାଇ।
ହଁ, ଏଇଟା ଏଇ ମୁହଁଟା।
ଏଟା ମେଣ୍ଢାଟା, ଏ ଛେଳି ଛୁଆ ଦେଖାଯାଉଛି। ହଁ।
ଛେଳି ନା।
ବାଘ ଖାଏ।
ଆରେ, ଏଟା କଳା କରିଦେଲେ ଦେଖାଯିବ।
ଏଇଠି ଏଇଠି ଏଇଠି।
ତାଙ୍କ ନାଙ୍ଗଳ ଅଛି, ତାଙ୍କ ନାଙ୍ଗଳ ଅଛି।
ଏ ତୁ ଡେଇଁକି ଆସିଲେ ହୁଅନ୍ତାନି?
ଆମେ ଡେଇଁକି ତା ପାଖକୁ। ତାଙ୍କର କାନ।
ଏଇଠି କଣ? ଏରା କଣ ଲେଖା ହେଇଛି?
ଏ ବଢିଆ।
ଏଇଟା ଯୋଉ ମିରିଗାଡ ଜାଗା।
କଣ କୁହା ନା?
ଦି ଠିଆ ହେଇ ଦି ଗୋଡ଼ରେ, ଦି ଗୋଡ଼ରେ।
ଦେଖୁଛୁ ଚାରିଆଡ଼େ ବୁଲେଇକିରି।
ହଁ, ଭେରି
ଏଇରେ।
ବାह, ଏ ପଇସା ଉଠିଗଲା ତାହେଲେ।
ସେ ଠିଆ ହେଇଛି।
ହ୍ୟାଲୋ, ଦେଖୁନ।
ପୋଜ କରୁଛି କା?
ସେ ବହୁତ ଶୁଣୁଛି। ସେ ଇଏ କହିଲେ ନା, ଦି ଗୋଡ଼େ ଠିଆ ହଉଛନ୍ତି, ଦି ଗୋଡ଼େ। ସେ ସେଆଡେ ପଳଉଥିଲା, ଆସିକି ଠିଆ ହେଲା, ହେଲା ପଇସା ଉଠିଲା।
ତାଙ୍କୁ ଖାଇବାକୁ ଦିଆଯାଇଛି ହେଲା।
ନେଇଯିବ, ବ୍ୟାଗରେ ବସେଇ ନେଇଯିବ, ପାଣି ବୋତଲ ବ୍ୟାଗରେ।
ଅଛି ଭେନେରି ଗୋଟେ ଧରୁଛୁ।
ଦିଟା ଭେନିର ଦିଟା।
ଖାଲି ହାଡ଼ ଖାଉଛି ଦିନି।
ଆଉ ଗୋଟେ ଆସିଲା। ଭାଇ, ତୁ ବି ଠିଆ ହେଇ ପଡେ, ତୁ ତା ପଛରେ।
ଦେଖୁଛି।
ନା ନା ନା, ଆଚ୍ଛା, ଇଏ ତାର କର୍ତ୍ତବ୍ୟ ଦେଖେଇବ।
ତା ପାଇଁ ରାସ୍ତା ବନାଇ ଦେଖି ଆସୁଛି ସେ, ଦେଖ ପାଇପରେ।
ଆଉ ଗୋଟେ ତା ପଛରେ ଚାଲିଲା।
ନା, ପସନ୍ଦ ହେଲାନି।
ସିଏ ଆଉ ଗୋଟେ ଡିଫରେଣ୍ଟ କରେ।
ଝିଙ୍କ ଗୋଟେ ପଡୁଛି କଣ, ଇଏ ହେଇଯାଉଛି, ଇଞ୍ଜିନ କରିଦେଲା କେମିତି ସବୁ ପୋତି ହେଇଯାଉଛି।
ଏଇଟା ନେଉଳ। ଏଇଠି କିନ୍ତୁ ମାଡ ଲାଗିଛନ୍ତି, ଦୌଡ଼ା ଦୌଡ଼ି ହଉଛନ୍ତି। ନେଉଳ।
ଏଇଟା ତ ଘର ପାଖରେ ଆମର।
ଏ ତ ଡେଲି ଦେଖା ହଉଛି ଏଗୁଡାକ।
ଏ ଛୋଟ ହରିଣ।
ନାଇଁ, ସେ ଭିତରେ ଅଛନ୍ତି କେତେ।
ମୂଷାର ମିକ୍ସ ଦେଖାଉନି?
ହଁ।
ସେ ହରିଣର ଦେହ ଆଣିଛି, ମୂଷାର।
ଦେଖ ଦେଖ, ସେ ଭିତରେ ଅଛନ୍ତି।
ସରୀସୃପ।
ହେଲେ ମୁଁ ଲାଗିନି ଦିଟା ପକେଇବି ତାହେଲେ।
ଏଇ I love Nandankanan. କାହାର ଆଉ ମୁଁ ସେଇଆ କହୁଛି, କାହାର ଏତେ ଜୋରସେ ଫ୍ଲାସ୍ ଲାଇଟ୍ ପଡୁଛି? ସେ କ୍ୟାମେରା ଧରିକି ଆସିଛି ତାର ପୁରା। I love Nandankanan.
ଠିଆ ହୁଅନ୍ତୁ, ସେ ଲେଖା
ଫଟୋରେ I love Nanda ଦେଖାଯାଉଛି। କାନନ ଦେଖାଉନି।
ନନ୍ଦନ ଟା କାନନ ଟା।
मैं तेरे को बजा दूं।
प्लास्टिक संपदा।
कहाँ
प्लास्टिक
ଆରେ ନା, ଏ ଭିତରେ ଅଛି ନା ମା ସାପ। ଏ ବାପରେ।
ଏ ଯୋଉ ନାଗ।
ଏଇଟା କଇଁଚ, ପଥର କଇଁଚ ଗୁଡା, ପଥର କଇଁଚ।
ପୁରା ଟିଙ୍ଗି ଟିଙ୍ଗି ଅଛି।
ମୋବାଇଲ ଉପରେ କର, ଖେଳ ଗୋଟେ ହେଇଛି। ଆନାକୋଣ୍ଡା, ଆନାକୋଣ୍ଡା, ହଳଦିଆ ନାଗ।
ବାପରେ।
ଏଇପଟେ ବଡଟା ବୋଧେ।
ଆଉ ଓଜନ କେତେ ଅଛି ଆଜ୍ଞା? ପୁରା ଟେକି ଗଲେ 100 କେଜି ପୁରା ହବ।
ଏଇଟା।
ଆଉ
ଗରମ ତାକୁ ହିଟର ରୁମ୍ ଦେବା ହେଇଛି।
ଗରମ ରହୁଛି।
15ରୁ 20 ବର୍ଷ।
ଏଇଟା ଦେଖ, ଏଇଟା ଏଇଠିକି ଆସ।
ଏଇଟା ଆସ, ଦେଖିବ କେତେ ଓଜନ ହବ।
ଏଇଟା ପାଇଥନ ଟା ହଲୁଛି ବି।
ବର୍ମିସ୍। ଏଇଟା କଣଟା ତାର ଲାଷ୍ଟ ଧଳାଟା?
ହେଲେ ଏଇଟା କଣଟା ଏମିତି ରହିଛି?
ମୂଷା ଖାଉଛି ଦେଖ, ଛୋଟ ଛୋଟ ମୂଷା ଯାହା ଦିଆଯାଇଛି ତାକୁ।
ଏଇ ଯୋଉ ଧଳା ମୂଷା।
ଆଚ୍ଛା, ଛୋଟ ଧଳା ମୂଷା ଗୁଡା ଡବଲ ଯିବ ତାର ଆଉ।
ଇ ବାପରେ, ଆହା।
ଆଉ ଗୋଟେ ଖାଇବା ଏବେ। ଏଇ ଦେଖ, ମୂଷା ଜାଗା, ମୂଷା ଜାଗା ହେଲା।
ଏଇଟା ଏଇ।
બાપ દાદા કા લઈ જાય. এটা આપણે
ତାର ଗୋଟେ ପ୍ରଜାତି ମୟୂରର ଆଉ। ହଂସ, ହଂସ ବତକ।
ଏକା ସାଙ୍ଗରେ ପାଣି ପିଇଲେ ଗୋଟେ।
ଏଇଠି କିଛି ନାହିଁ। କୁକୁଡ଼ା ମୁକୁଡ଼ା ସବୁ ଭିତରେ ଅଛି।
ହଁ।
ସାରସ ପକ୍ଷୀ ଦେଖ।
ହାଡ଼ ଗିଳା।
ନାଇଁ, ହାଡ଼ ଗିଳା, ଏଇଟା ହାଡ଼ ଗିଳା। ଏଇଠି ଗୋଟେ ପକ୍ଷୀଟା ଅଛି ଆଜ୍ଞା।
ହଁ, ଗାଡ଼ି ଆଣିଛୁ।
ଏଇଟା କେଉଁ ଜାଗା କହିଲ? ସାରସ ପକ୍ଷୀ।
ସାରସ।
ସାରସ ପକ୍ଷୀ ଏଇଟା, ସାରସ ପକ୍ଷୀ। ଭିଡ଼ିଓରେ କହିଲେ ଆମର ରାତି ହେଇଗଲାଣି।
ଖୋଲାରେ ଦେଖିଲେଣି, ଏଇଟା ପଞ୍ଜୁରୀ ଭିତରେ।
5:30।
ଏବେ ଏଇଠୁ ଡାଇରେକ୍ଟ ପଳେଇବା ରୁମ୍ ହେଲା। ସେଇଠୁ ଫ୍ରେଶ୍ ହେଇକି ନହେଲେ ରାମ ମନ୍ଦିର ପଳେଇବା। ରାମ ମନ୍ଦିର ପାଖରୁ ଆଉ ରାମ ମନ୍ଦିର ଦର୍ଶନ କରିକି ତାପରେ ହଁ, ରାମ ମନ୍ଦିର ଦର୍ଶନ କରିଦେଇକି ସେଇଠୁ ଗାଡ଼ିରେ ପଳେଇବା। ବୋକାରୋର ମହଲ ନାଇଁ ତାର 2-4 ଡବଲ ହବ। ମୁଁ ହେଲେ କେବେ ଯାଇନି।
It's alright. It's alright. It's alright. It's alright. It's alright.